ସେ ଦେଇର ଟିକେ।
ଆମ ମଣିଷ ମନର ଭାବର ପରିପ୍ରକାଶର ମାଧ୍ୟମ ହେଉଛି ଭାଷା। ଆମେ ଯଦି ଭାଷା ନ ଶିଖିଥିବା, କଣ କରିବା? ଠାରିକି କହିବା। ଠାରରେ ନା ନାଇଁ? କଣ ଲାଇଟ୍ ଦଉନାହାନ୍ତି ନାଇଁ? ତେଣୁ ମଣିଷ ମନର ଭାବର
ସେ ମଝି ଲାଇଟ୍।
ନା, ଲାଇଟ୍ ନାହିଁ, ଜଳିବନି, ନାହିଁ।
ପରିପ୍ରକାଶର ମାଧ୍ୟମ ହେଉଛି ଭାଷା। ଶିଶୁ ଯେତେବେଳେ ଅନୌପଚାରିକ ଭାବରେ ଭାଷା ଶିକ୍ଷା କରେ, କଣ ତାର ସବୁ ବିଭିନ୍ନ ମାଧ୍ୟମ ଅଛି। କଣ? ଗପ ମାଧ୍ୟମରେ, ଗୀତ ମାଧ୍ୟମରେ। ପ୍ରଥମତଃ ଶିଶୁ ଗପ ଶୁଣିବାକୁ ଭାରି ଭଲ ପାଏ। କେମିତି ଗପ ଶିଶୁ ଶୁଣେ ନା, ଯୋଉ ଗପରେ ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟ ବାରମ୍ବାର ଦୋହରା ଯାଉଥିବ, ସେଇଟା ଶିଶୁ ମନରେ ଖୁବ ପ୍ରଭାବ ପକାଇଥାଏ। ଆମେ ସାଧାରଣତଃ ଶିଶୁକୁ ଯେତେବେଳେ ଭାଷା ଶିଖଉଛେ, ଅ ଆ ଶିଖଉଛେ ନା ନାଇଁ? କିନ୍ତୁ ଶିଶୁ ବାଟିକାର ଯୋଜନା ଟିକେ ଭିନ୍ନ ଢଙ୍ଗରେ। କଣ?
କେତେ ବର୍ଷ ହେଲା?
ଠ ରୁ ଆରମ୍ଭ ହୁଏ, ନାଇଁ?
ପଟ୍ଟାମୁଣ୍ଡେଇ ହେଲା 96, ଆମର 97।
ପାଖାପାଖି ବର୍ଷେ ଏପଟ ସେପଟ ଆଉ।
ଦେଖିବା।
ରଞ୍ଜନ କେହି ଡାକୁନା।
ପିଲାମାନେ କଣ ହେଲା ଟି, ଗୋଲ କଲେ ଠ, ଟୋପି ଦେଲେ ଚ, ଗୋଲ କଲେ ଠ, ଟୋପି ଦେଲେ ଚ, ଟେକି ଦେଲେ ଟ ହେଇଯାଏ ଟି। ପିଲାମାନେ କଣ ହେଲା ଟି, ଗୋଲ କଲେ ଠ, ଟୋପି ଦେଲେ ଚ, ଗୋଲ କଲେ ଠ, ଟୋପି ଦେଲେ ଚ, ଟେକି ଦେଲେ ଟ ହେଇଯାଏ ଟି। ପିଲାମାନେ କଣ ହେଲା ଟି। ତ ଏମିତି ଗୁରୁମା ଅକ୍ଷରକୁ ଗୀତରେ ସଜେଇ ଶିଶୁର ମନରେ ପ୍ରଭାବ ପକେଇବା ପାଇଁ, ଆକର୍ଷଣୀୟ କରିବା ପାଇଁ, ଶିକ୍ଷାକୁ ଆକର୍ଷଣୀୟ କରିବା ପାଇଁ ଏଇଭଳି ମାଧ୍ୟମରେ ଗୁରୁମା ପିଲାକୁ ଶିଖେଇଥାନ୍ତି। ପିଲାମାନେ କଣ ହେଲା ଟି, ଗୋଲ କଲେ ଠ, ଟୋପି ଦେଲେ ଚ, ଲାଞ୍ଜ ଦେଲେ ର ହେଇଯାଏ ଟି। ପିଲାମାନେ କଣ ହେଲା ଟି।
ପିଲାମାନେ କଣ ହେଲା କି କହିବା ସମସ୍ତେ।
ନାଇଁ? ଯେତେବେଳେ ସମ୍ପୂର୍ଣ୍ଣ ଧାଡ଼ି ପିଲା ଶିଖି ଯାଉଛି, ଠ, ଚ, ଛ, ଗ, ଟ, ର, ବହିରେ ଆପଣ ଦେଖିଥିବେ, ଶିଖିଗଲା ପରେ ପୁଣି ଗୁରୁମା ତାକୁ ନେଇ ଆସୁଛନ୍ତି କୋଉଠି? ଅ ଆ ହ୍ରସ୍ୱ ଇ ଦୀର୍ଘ ଈ। ଅ ଅ ଅ ଅ ଅକ୍ଷର, ଘର ଜଗେ କିଏ ଆମର? କୁହନ୍ତୁ। ଘର ଜଗେ କିଏ ଆମର? ପିଲା କୁକୁର ଘର ଜଗେ, କୁକୁର ଘର ଜଗେ।
ରୋଜାଲିନ। ତମର ଏବେ କାମ
କୁକୁର ଘର ଜଗେ, କୁକୁର ଘର ଜଗେ। ହେଲା କି? ତ ଏଇଭଳି ଢଙ୍ଗରେ ଗୁରୁମା ପିଲାକୁ ପାଠ ପଢା ଶିଖେଇଥାନ୍ତି। ଗୁରୁମା ଆଜି ଦେଖେଇବେ କିଛି ଶବ୍ଦ। ପ୍ରଥମେ କେମିତି ଅକ୍ଷର ପିଲା ଶିଖୁଛନ୍ତି, ଅକ୍ଷରରୁ ଶବ୍ଦ ତିଆରି କରିବା ଶିଖୁଛନ୍ତି, ଶବ୍ଦରୁ ବାକ୍ୟ, ଛୋଟ ଛୋଟ ବାକ୍ୟ ଲେଖିବା ପିଲାମାନେ ଶିଖୁଛନ୍ତି। ଅନୌପଚାରିକରୁ, ଅନୌପଚାରିକ ଶିକ୍ଷାରୁ ଧୀରେ ଧୀରେ କେମିତି ସେମାନେ ଖାତାରେ ବା ପେନସିଲ ଖାତାରେ ଲେଖିବାର ଯୋଜନା ବା ଅଭ୍ୟାସ ସେମାନେ କରୁଛନ୍ତି।
ତମେ ପ୍ରାରମ୍ଭରେ ପଢଉଛ ତ ନୂଆ, ସେଥିପାଇଁ କହିଲି ଇଏ କରିଦେଲେ ତମକୁ ସୁବିଧା ହବ। ଟାଣିଲ ନା କି?
ଆଉ ଚଳିବ। ଏଇ ଯୋଉ ଅଭ୍ୟାସ ନୀତିଦିନିଆ।
ତ ଅଭ୍ୟାସ।
ଆ ଆ ଆ ଆ ଆଖୁ, କେଉଁଥିରେ ଆମେ ଦେଖୁ? ଆ ଆ ଆ ଆ ଆଖୁ, କେଉଁଥିରେ ଆମେ ଦେଖୁ? ଆଖିରେ ଗୁରୁମା, ଆଖିରେ। ପାଟି ବନ୍ଦ କଲେ ହବନି, ପାଟି ବନ୍ଦ କଲେ ହବନି। ଏଇଟା ଗୁରୁମାଙ୍କର କାମ ନୁହଁ, ଆପଣମାନଙ୍କର କାମ। ଏତେ ପରିଶ୍ରମ କରି ଖାଇକି ବାସନ ଧୋଇ ନଥିବେ, ଘରେ ପକେଇ ଦେଇକି ଆସିଥିବେ ନା ନାଇଁ? ଯଦି ଶାଶୁ ମା ଥିବେ କି ଶ୍ୱଶୁର ଥିବେ, ସେପଟେ ସେ ରାଗିକି ଗର ଗର ହଉଥିବେ ଚା ଟୋପେ ପାଇଁ। ଆଉ ଯଦି ଆସିକି ଏଠି ପାଟି ଟିକେ ନ ଖୋଲିଲେ। ଆ ଆ ଆ ଆଖୁ, କେଉଁଥିରେ ଆମେ ଦେଖୁ? ଆଖିରେ ଗୁରୁମା, ଆଖିରେ।
କ୍ଷମା ଏଇ ଭାଷା ବିକାଶ କ୍ଲାସକୁ ସମସ୍ତଙ୍କୁ ମୋର ସ୍ୱାଗତ।
ଏଇ ଚେୟାରଟା ଏପଟକୁ ଆଣ।
ଆଜି ଆମେ କେମିତି ଯେତେବେଳେ ଛୋଟ ଶିଶୁଟି ଆସୁଛି, 3 ପ୍ଲସରେ ଆସୁଛି, ତାର ଏଇ ଯୋଉ
ଦେ, ଦେ, ଦେ। ବସୁନ। ଦେଇ, ଏଇନି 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 ଦେଇ।
ମାନେ ସେ ଖଡ଼ି ଧରି ଜାଣିନଥାଏ, ପେନସିଲ ଧରି ନଥାଏ।
ଦେଇ, ଦେ।
ଗୁରୁମା ପେନସିଲ ଧରେଇକି ପିଲାଙ୍କୁ ଲେଖୁଛନ୍ତି। ସେ କାନ୍ଦୁଥିବ, ନାଇଁ ମୁଁ ଲେଖିବିନି। ଆମେ ତାକୁ ଜୋର କରୁଥିବା, କାହିଁକି ଲେଖୁନୁ, କାହିଁକି ଲେଖୁନୁ? ସେଇଥିପାଇଁ ଆମେ ପ୍ରଥମେ ଅଟା ବୁଲେଇବାକୁ ପିଲାଙ୍କୁ କଷ୍ଟ ହୁଏ। ଆମେ ଠଠୁ ଆରମ୍ଭ କରୁ। କେତେ ଗାର୍ଡ଼ିଆନ କଣ କରନ୍ତି, ଗୁରୁମା କ'ଣ ଠ ଶିଖେଇଲାଣି, ତାପରେ ଚ ଶିଖେଇଲାଣି, ଅ ଆ କୁଆଡ଼େ ପଳେଇଲା? ନାଇଁ, ଅ ଆମର ଆଗେ ଶିଖାଯାଏନି, ଆଗେ ଆମର ଠ ଶିଖାଯାଏ। ପିଲାର ଏଇ ଯୋଉ ହାତର ମାଂସପେଶୀ ଟାଣ ନଥାଏ, ସେ ଖଡ଼ି ଧରି ଶିଖିନଥାଏ। ଆମେ ତାକୁ ପ୍ରଥମେ ଖଡ଼ି ଧରି ଶିଖେଇବା। ତାକୁ ଏମିତି ଖାଲି ଖାଲି କହିବା, ଏମିତି ଖାଲି ଗୋଲ ଗୋଲ କର। ସେ ତ ଏମିତିଆ ଗୋଲ କରିବ କି ଏମିତି କରିବ କି ଏମିତି କରିବ କି ଏମିତି ଲମ୍ବା କରିଦେବ କି ଏମିତି କରିଦେବ।
କନିକାରେ। ଆଉ କିଏ?
ଗୋଲଟା କରିବାର କିଛି ପ୍ରୋସେସ୍ ଅଛି। ଯେମିତି ଧର ଆମେ ପିଲା ଏମିତି ବୁଲଉ ଏଇଟା।
ଆରେ।